ଆଜି ସକାଳର 10ଟି ବଡ଼ ଖବର। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ଦେବ ଏନ୍ଡିଏକୁ କଡ଼ା ଟକ୍କର। ଆସନ ଭାଗବଣ୍ଟା ସରିଲା, ବିଜେପିକୁ ଟାର୍ଗେଟ କଲେ ତିନି ଦଳର ନେତା। ଲୋକସଭା ନିର୍ବାଚନ କ୍ରମରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ମିଳିଲା ଜେଡ୍ କ୍ୟାଟେଗୋରୀ ସୁରକ୍ଷା। ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା, କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପ୍ରଦୂଷିତ ହେଉଛି ସମୁଦ୍ର, ପୁରୀ ବେଳାଭୂମିରେ ଭାସୁଛନ୍ତି ଶହ ଶହ ଜେଲି ଫିସ୍। କଟକ ସହରରେ ଡରାଉଛି ଜଣ୍ଡିସ୍, 2 ଦିନରେ 11 ରୋଗୀ ଚିହ୍ନଟ। ଗତକାଲି ସଂଗ୍ରହ ହୋଇଥିବା ନମୁନା ମଧ୍ୟରୁ ଛଅଟି ପଜିଟିଭ। ଜଗତସିଂହପୁର ବିଧାନସଭା ଆସନ ପାଇଁ କିଏ ହେବେ ବିଜେପି ପ୍ରାର୍ଥୀ, ଜାରି ରହିଛି ସସ୍ପେନ୍ସ। ବିଜେଡି ଛାଡ଼ି ଅମରେନ୍ଦ୍ର ଦାସ ବିଜେପିରେ ସାମିଲ ହୋଇଥିବାରୁ ବଢ଼ିଛି ଦ୍ୱନ୍ଦ୍ୱ। ଆମେରିକାରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ଗତ ମାସରୁ ନିଖୋଜ ଥିଲେ। କ୍ଲିଭଲ୍ୟାଣ୍ଡ ଷ୍ଟେଟ୍ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ କରୁଥିଲେ ମହମ୍ମଦ। କଂଗ୍ରେସ ଭବନରେ ଜଟଣୀ କଳି, ସୁର ରାଉତରାୟ ଏବଂ ତାଙ୍କ ପୁଅ ସିଦ୍ଧାର୍ଥଙ୍କୁ ବିରୋଧ କରି ନାରାବାଜି। ଉତ୍କଟ ଜଳ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ଭର୍ତ୍ତୃହରି ମହତାବ। କେଜରିୱାଲ ନିରାଶ, ଜେଲରୁ ମୁକୁଳିବାକୁ ମିଳିଲାନି ଅନୁମତି। ହାଇକୋର୍ଟ କେଜରିୱାଲଙ୍କ ଆବେଦନକୁ ଖାରଜ କରିଦେଇଥିବାରୁ ସେ ପୂର୍ବଭଳି ତିହାର ଜେଲରେ ରହିବେ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।